Hello friends, welcome to our channel. ପିଲାମାନେ, ଆଜି ଆମେ ଆମର ଗଣିତର ଗୋଟିଏ ନୂଆ ଭିଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି। ପ୍ରଶ୍ନ କହିଛି, ଆସନ୍ନ ମାନ ନିର୍ଣ୍ଣୟ କର। ପିଲାମାନେ, ପ୍ରଶ୍ନ ଆମକୁ ଦେଇଛି ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ। ପ୍ରଶ୍ନଟି ହେଲା, ରୁଟ୍ ଥ୍ରୀର ମୂଲ୍ୟ ଏଠି ଆମକୁ ଦେଇଦେଇଛି। Root three is equal to 1.732। Root ଥ୍ରୀର ମାନେଟା ହେଉଛି 1.732 ହେଲେ 12 divide by five root three, root ଥ୍ରୀର ଆସନ୍ନ ମାନ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଚାଲ ପିଲାମାନେ, ଏ ଗଣିତଟି ଆମେ କିପରି କରୁଛନ୍ତି, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଦେଖ ପିଲାମାନେ, ଦିଆଯାଇଥିବା ପ୍ରଶ୍ନ ଯାହାକି ଆମକୁ ଦିଆଯାଇଥିଲା 12 divide by five root three, ମୁଁ ଏଠାରେ ଲେଖିଦେଇଛି, is equal to ଆମେ କ'ଣ କରିବା, 12 divide by five root ଥ୍ରୀରେ ତଳେ କେବେ ରୁଟ୍ ଥ୍ରୀ ରହିବ ନାହିଁ। ଏଇ ଯେଉଁ ତଳେ ଯେଉଁ ରୁଟ୍ ଥ୍ରୀ ଅଛି, ସେଟା କେବେ ରହିବ ନାହିଁ। ତାକୁ ଆମେ ଯାହା ବି ହେଲେ ରୁଟ୍ ଥ୍ରୀକୁ ହଟେଇବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବା ନା, ତଳେ ଗୋଟାଏ ରୁଟ୍ ଥ୍ରୀ ଗୁଣନ କରିବା, ତାହେଲେ ଆମକୁ ଉପରେ ମଧ୍ୟ ଗୋଟାଏ ରୁଟ୍ ଥ୍ରୀ ଗୁଣନ କରିବାକୁ ପଡ଼ିବ। କାହିଁକି ନା ବାଲାନ୍ସ କରିବା ପାଇଁ ହେଲେ ତଳେ ଗୋଟିଏ ରୁଟ୍ ଥ୍ରୀ ଗୁଣନ କଲେ ଉପରେ ଗୋଟିଏ ରୁଟ୍ ଥ୍ରୀ ଗୁଣନ କରିବାକୁ ପଡ଼ିବ। ତାହେଲେ ଏଠି ଆମର କ'ଣ ହେଇଗଲା ନା, 12 root three divide by five into root three ଆଉ ରୁଟ୍ ଥ୍ରୀ, ଦୁଇଟା ରୁଟ୍ ଥ୍ରୀ ଗୁଣନ ହେଇଗଲେ ପିଲାମାନେ ଥ୍ରୀ ହେଇଯାଏ। ରୁଟ୍ ଥ୍ରୀ ଗୁଣନ root three is equal to ଆମର ଥ୍ରୀ। ତାପରେ ପିଲାମାନେ ଦେଖ, ଆମର ମିଳିଗଲା 12 divide by five three za, five three za କେତେ ଆମର? 15। ତାହେଲେ ଏଠି ରୁଟ୍ ଥ୍ରୀ ଉପରେ ଗୋଟେ ଅଛି, is equal to 12 root three ବିଭକ୍ତକ 15। ତାହେଲେ ପିଲାମାନେ, ଆମେ ପାଇଗଲେ ଏଇଠି ଆମର 12 ରୁଟ୍ ଥ୍ରୀ ବିଭକ୍ତକ 15 is equal to root ଥ୍ରୀର ମୂଲ୍ୟ ତ ଆମକୁ ଏଇଠି ଦେଇଦେଇଛି ନା, ତେଣୁକରି ଆମେ ଏଇଠି ପୁଟ୍ କରିଦେବା। ତାହେଲେ 12 ରୁଟ୍ ଥ୍ରୀର ମୂଲ୍ୟ 1.732 divide by 15। ତାହେଲେ ଏଠି ଆମେ କ'ଣ କରିବା? ଏଇ ସଂଖ୍ୟାକୁ ଆମେ ଗୁଣନ କରିବା। ଗୁଣନ କରିବା ପୂର୍ବରୁ ଗୋଟିଏ ଛୋଟିଆ କାମ କରିବା ଯେ 12 ଆଉ 15କୁ କାଟିଦେବା। 12କୁ ଆମେ କାଟିଦେଲେ ଆମର କେତେ ଆସିବ ପିଲାମାନେ? Three four za 12, three five za 15। ତାହେଲେ ପିଲାମାନେ, ଆମର ଆଉ ଟିକେ ସାନ କରିଦେବାରୁ ଆମର ଆସିଗଲା four into 1.732 divide by five। ତାହେଲେ ପିଲାମାନେ, ଏବେ ଆମେ ଫୋର୍ ସହିତ ଆକୁ ଗୁଣନ କରିବା। ଫୋର୍ ସହିତ ଆକୁ ଗୁଣନ କଲେ ଆମର ଆସିବ ପିଲାମାନେ 6.928 divide by five। ବର୍ତ୍ତମାନ ଆମେ କ'ଣ କରିବା? 6.928ରେ ଫାଇଭକୁ ଆମେ ହରଣ କରିବା। ହରଣ କଲେ ପିଲାମାନେ ଆମର କେତେ ଆସିବ? 1.3856। ପିଲାମାନେ, ଆମକୁ ଏଠି ପଚାରିଥିଲା one point sorry 12 divide by five root ଥ୍ରୀର ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ। ଏଇଭଳି ଭାବରେ ଆମେ ଆସନ୍ନ ମାନ ନିର୍ଣ୍ଣୟ କଲେ ଏବଂ ତା'ର ଉତ୍ତର ବାହାରିଗଲା ଆମର 1.3856। ପିଲାମାନେ, ଏଇଭଳି ଭାବରେ ଆମେ ଆମର ପ୍ରଥମ ଗଣିତଟିର ସମାଧାନ କରିପାରିଲେ। ଚାଲ ଦେଖିବା ଆମର ଦ୍ୱିତୀୟ ଗଣିତଟି। ପିଲାମାନେ, ଏଠି ଆମେ ଆମର 2 ନମ୍ବର ଅପସନ୍ରେ ଆସି ପହଞ୍ଚି ଯାଇଛନ୍ତି। 2 ନମ୍ବର ଅପସନ୍ରେ ପିଲାମାନେ, ଏଠି ଆମକୁ ଦେଇଛି root two is equal to 1.414। ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ରୁଟ୍ ଟୁର ମୂଲ୍ୟ ହେଉଛି 1.414। ହେଲେ ପିଲାମାନେ, ଆମକୁ ଦିଆଯାଇଛି root two minus one divide by root two plus ୱାନ୍ର ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ। ଚାଲ ପିଲାମାନେ, ଏହି ଗଣିତଟି ଆମେ ସମାଧାନ କରିବାକୁ ହେଲେ କିପରି ଆମେ ଏହି ଗଣିତକୁ ସମାଧାନ କରିବା, ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ପିଲାମାନେ, ଏଠି ଆମକୁ ଦେଖ, ରୁଟ୍ ଟୁର ମୂଲ୍ୟ ଆମକୁ ଦେଇଦେଇଛି 1.414। ତାହେଲେ ଆମକୁ ପଚାରିଛି root two minus one divide by root two plus ୱାନ୍ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ପିଲାମାନେ, ଆମେ ଏଠି କ'ଣ କରିବା ନା ଗୋଟିଏ ଗୁଣନ କରିବା। ପିଲାମାନେ, ଏଠି ଆମକୁ ଗୁଣନ କରିବାକୁ ପଡ଼ିବ। ରୁଟ୍ ଟୁ ପ୍ଲସ୍ ୱାନ୍ ଅଛି, ଆମେ ଏଠି ଗୋଟେ root two minus one multiply କରିଦେବା। ତାହେଲେ ପିଲାମାନେ, ଆମେ ଯଦି ଏଠି √2 ମାଇନସ୍ 1 ମଲ୍ଟିପ୍ଲାଏ କଲେ, ଏଠି ମଧ୍ୟ ଆମକୁ √2 ମାଇନସ୍ 1ଟା ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଗୋଟେ ଭଗ୍ନାଂଶ। ଭଗ୍ନାଂଶକୁ ବାଲାନ୍ସ କରିବାକୁ ହେଲେ ତଳେ ଯାହା ଗୁଣନ କରିବା, ଉପରେ ମଧ୍ୟ ସେଇ ସଂଖ୍ୟାଟି ଗୁଣନ କରିବା। ତାହେଲେ ଆମର ଏଠି √2 ମାଇନସ୍ 1କୁ ମଲ୍ଟିପ୍ଲାଏ କରିବା। ଏଟା ହେଉଛି ଏ ଧର, √2କୁ ଧର ଏ ଆଉ 1କୁ ଧର ବି। ତାହେଲେ ଏଟା ଏ ପ୍ଲସ୍ ବି ହେଇଗଲା, ଏ ମାଇନସ୍ ବି ହେଇଗଲା। ଏଟା ଗୋଟେ ଫର୍ମୁଲା ହେଇଗଲା ପିଲାମାନେ। ଆଉ ଦେଖ ପିଲାମାନେ, ଏଟା ହେଉଛି √2କୁ ଧର ଏ ଆଉ 1କୁ ଧର ବି, ତାହେଲେ ଏଟା ଏ ମାଇନସ୍ ବି ହେଇଗଲା ଆଉ ଏଟା ଏ ମାଇନସ୍ ବି ହେଇଗଲା। A minus b into a minus b, ଏଟା ବି ଗୋଟେ ଫର୍ମୁଲା ହେଇଗଲା ପିଲାମାନେ। ତାହେଲେ ଏଟା କି ଫର୍ମୁଲା ହେଇଗଲା? √2କୁ ଆମେ ଧରିଥିଲେ ଏ, ତାହେଲେ ଏଠି √2 ଜାଗାରେ, ଏ ଜାଗାରେ ଲେଖିଲେ √2। 1କୁ ଧରିଥିଲେ ଆମେ ବି, ତାହେଲେ ବି ଜାଗାରେ ଲେଖିଲେ ଆମେ 1। ତାହେଲେ ପିଲାମାନେ, ଆମର a minus b into a minus b, ତାହେଲେ ଏ ମାଇନସ୍ ବି ଦୁଇଥର ଅଛି ବୋଲି ତା'ର ସ୍କୋୟାର ହେଇଗଲା, ଡିଭାଇଡ଼ ବାଇ ଏଟା ହେଉଛି ଏ ପ୍ଲସ୍ ବି ଆଉ ଏଇଟା ହେଉଛି ଏ ମାଇନସ୍ ବି। ତାହେଲେ ଆର ଫର୍ମୁଲା ହେଇଯିବ ପିଲାମାନେ, a square minus b square। ପିଲାମାନେ, ଏଇଭଳି ଭାବରେ ଆମର ସୂତ୍ରରେ ଆମେ ପ୍ରକାଶ କରିପାରିଲେ। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ, ଏଟାକୁ ଧରିଥିଲେ ଆମର ଏ, ଏଟା ହେଉଛି ବି, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାଟା ଆମେ ଏଠି ଲେଖିବା ନା, ଏ ସ୍କୋୟାର, ଏ ଜାଗାରେ ଆମେ ଧରିଥିଲେ √2, minus 2ab into plus, sorry, plus b square। A square minus 2ab, a ଜାଗାରେ √2, ବି ଜାଗାରେ 1, ପ୍ଲସ୍ ବିର ସ୍କୋୟାର ଡିଭାଇଡ଼ ବାଇ √2ର ସ୍କୋୟାର। √2ର ସ୍କୋୟାର ହେଇଗଲେ ପିଲାମାନେ, ଆମର ହେଇଯିବ 2। √2ର ସ୍କୋୟାର ମାନେ ପିଲାମାନେ, ମୁଁ ଆଉ ଟିକେ ସିମ୍ପ୍ଲିଫିକେସନ୍ କରି ଲେଖିଦେଉଛି, √2 into √2 minus 1ର ସ୍କୋୟାର ମାନେ ପିଲାମାନେ ହେଉଛି 1 ଇଣ୍ଟୁ 1। ତାହେଲେ ପିଲାମାନେ, ଏଠି ଆମକୁ ଦେଖ, √2ର ସ୍କୋୟାର ହେଉଛି ପିଲାମାନେ 2। √2ର ସ୍କୋୟାର ମାନେ କ'ଣ? √2 ଗୁଣନ √2। ତାହେଲେ √2ର ସ୍କୋୟାର ହେଇଗଲା ଆମର 2 minus 2 √2 plus 1। 1ର ସ୍କୋୟାର ମାନେ ପିଲାମାନେ ଏ 1 ଇଣ୍ଟୁ 1, ତାର ଉତ୍ତର ହେଇଗଲା ଆମର 1, divide by √2 into √2 ଆମର ହେଇଯିବ କେତେ ନା 2 ମାଇନସ୍ 1 ଇଣ୍ଟୁ 1 ହେଇଯିବ ଆମର 1। ବର୍ତ୍ତମାନ ପିଲାମାନେ, ଆମେ ଏଠି 2 ଅଛି, ଏଠି 1 ଅଛି, ଆକୁ ଆମେ ଟିକେ ସଜେଇ ଲେଖିଦେବା। ତାହେଲେ ଏଠି ହେଇଯିବ 2, ଏ 1ଟାକୁ 2 ପାଖକୁ ନେବା। ତାହେଲେ 1 ପାଖରେ ଅଛି ପ୍ଲସ୍ ଚିହ୍ନ, ତାହେଲେ 2 plus 1 minus 2 √2 divide by 2ରୁ 1 ଗଲେ ପିଲାମାନେ, ଆମର ରହିଯିବ କେତେ ନା 1। ତାହେଲେ ଆମର ଆସିଗଲା ଏଠି 2ରେ 1 ମିଶାଇ ଦେଲେ ଆମର ହେଇଗଲା କେତେ ନା 3 minus 2 √2 divide by 1। ବର୍ତ୍ତମାନ ପିଲାମାନେ ଦେଖ, ଏଇ 1ଟା ଗୋଟିଏ ପରିମେୟ ସଂଖ୍ୟା, ତେଣୁକରି ଏଠି ଆମେ କହିଦେଇପାରିବା ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରାଗଲା। ପିଲାମାନେ, ଏଇଭଳି ଭାବରେ ଆମେ ଆମର ସେକେଣ୍ଡ ନମ୍ବର ଅପସନ୍ଟିର ସମାଧାନ କରିପାରିଛନ୍ତି। ପିଲାମାନେ, ଆଶା କରୁଛି ତୁମେମାନେ ଏ ଆସନ୍ନ ମାନ ଗଣିତଟି ବୁଝିପାରିଥିବ। ଯଦି ତୁମେ ଗଣିତଟି ବୁଝିପାରିଛ ପିଲାମାନେ, ତାହେଲେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି ନ ବୁଝିପାରିଛ, ତାହେଲେ ମଧ୍ୟ ମୋ କମେଣ୍ଟ ବକ୍ସରେ ନୋ ଲେଖି ଜଣାଅ ପିଲାମାନେ। ମୁଁ ପିଲାମାନେ କିନ୍ତୁ ତୁମମାନଙ୍କ ପାଇଁ କାଲି ଆହୁରି ଆସନ୍ନ ମାନର ଆଉ କିଛି ପ୍ରଶ୍ନ ତୁମମାନଙ୍କ ପାଖକୁ ନେଇକିନା ଆସିବି। ପିଲାମାନେ, ଯଦି ତୁମେ ଆମ ଭିଡ଼ିଓ ପ୍ରଥମ ଥର କରି ଦେଖୁଛ, ତାହେଲେ ଆମ ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅ ଏବଂ ଏଇ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ। ତାହେଲେ ପିଲାମାନେ, ତୁମେ ଆମର ଚ୍ୟାନେଲର ଗୋଟିଏ ହିସ୍ସା ହେଇ ରହିଯିବ। ପିଲାମାନେ, ମିଶିବା ଗୋଟିଏ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।